ଗୁରୁବାର ଟାଉନ ଥାନା ଅଞ୍ଚଳରେ ଏକ ଜୀବନ୍ତ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଶିଶୁପୁତ୍ରଟିକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିବା ବେଳେ ଶନିବାର କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ସଙ୍କିରି ପଞ୍ଚାୟତ ପୋଟଳ ଗ୍ରାମର ଇକ୍ୱାଲିପ୍ଟସ୍ ସଂରକ୍ଷିତ ଜଙ୍ଗଲ ନିକଟରୁ 6ଟା ବେଳେ ଏକ ଜୀବନ୍ତ ଶିଶୁପୁତ୍ରକୁ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ପୋଟଳ ଗ୍ରାମର ସଂରକ୍ଷଣ ଜଙ୍ଗଲକୁ ବାଙ୍ଗୁରୁ ତିରିଆ ଶୌଚ ହେବା ପାଇଁ ଯାଇଥିଲେ। କୁଆଁ କୁଆଁ କାନ୍ଦ ଶୁଭିବାରୁ ସେଠାକୁ ଯାଇ ଦେଖିଲା ବେଳେ ଶିଶୁଟି ତଳେ ପଡ଼ି ରହିଥିଲା। ଖବର ପାଇ ଦଳିତ ଆଦିବାସୀ ବିକାଶ ସଂସ୍ଥା ସଭାପତି ଶ୍ରୀ ରମାକାନ୍ତ ପାତ୍ର, ଗ୍ରାମର ମୋହନ ଦାସ, ବ୍ରହ୍ମେଶ୍ୱର ଦାସ, ଉଦୟ ମହାନ୍ତ, ତରଣୀ ପାତ୍ର ପ୍ରମୁଖ ଶିଶୁପୁତ୍ରକୁ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ଭର୍ତ୍ତି କରିଥିଲେ। କେନ୍ଦୁଝର ଚାଇଲ୍ଡ ଲାଇନ୍ ରୀନା ରାଣୀ ଗିରି ଜାଣିବାକୁ ପାଇ ସେଠାରେ ପହଞ୍ଚିଥିଲେ। ଶିଶୁଟି ରାତିସାରା ଖୋଲା ଆକାଶ ତଳେ ପଡ଼ି ରହିଥିବାରୁ ମୁଣ୍ଡ ଓ କାନରେ ପିମ୍ପୁଡ଼ି କାମୁଡ଼ି ଦେଇଥିଲେ, ଫଳରେ ରକ୍ତସ୍ରାବ ହେଉଛି। ତେବେ କେହି କୁଆଁରୀ ମା ଶିଶୁଟିକୁ ଲୋକଲଜ୍ଜାରେ ଛାଡ଼ି ଚାଲିଯାଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଶିଶୁଟିର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।